ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଓଡ଼ିଆ ଶ୍ରେଣୀରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ପିଲାଙ୍କ ଅକ୍ଷର ଶିକ୍ଷା ବହିରୁ ପଢ଼ୁଛୁ। ତ LKG ପିଲାମାନେ, ଆଜି ଆମେ ପଢ଼ିବା ଡ ଢ। ଆଜି ଆମେ ଏଇ ଦୁଇଟି ଅକ୍ଷର ପଢ଼ିବା ଆଉ ଏଇ ଅକ୍ଷରରେ ଥିବା ଏଇ ଶବ୍ଦ ଗୁଡ଼ିକୁ ପଢ଼ିବା, ହେଲା। ତ ଗତ ଶ୍ରେଣୀରେ ଆମେ ପଢ଼ିଥିଲେ ଟ ଠ, ଏଇ ଦୁଇଟି ଅକ୍ଷର ଆଉ ଏଇ ଦୁଇଟି ଅକ୍ଷରରେ ଥିବା ଏଇ ଶବ୍ଦ ଗୁଡ଼ିକୁ ପଢ଼ିଥିଲେ। ତ ଆଉ ଟିକେ ଆଜି ପଢ଼ିଦେବା। ଟରେ ଟଗର, ଟସର, ଟମକ, ଟଳଟଳ। ଠରେ କଠଉ, ଠକ, ଠଉର। ଡ। ତ ପିଲାମାନେ ଦେଖୁଛ, ଏଇ ଅକ୍ଷର ହେଉଛି ଡ। ଡ, ଡରେ ଏଇ ଶବ୍ଦ ଗୁଡ଼ିକୁ ପଢ଼ିବା। ଡ ଶଗଡ଼, ଡର, ଡମର, ଡହକ। ଡରେ ଶଗଡ଼, ଡରେ ଡର, ଡରେ ଡମର, ଡରେ ଡହକ। ଦେଖୁଛ ଏଇ ଚିତ୍ର? ଏଇ ଚିତ୍ର ହେଉଛି ଶଗଡ଼ ଚିତ୍ର। ଏଇ ଚିତ୍ର ହେଉଛି ଶଗଡ଼ ଚିତ୍ର, ହେଲା। ଡରେ କ'ଣ କ'ଣ କୁହ ତମମାନେ ବି ମୋ ସାଙ୍ଗରେ। ଡରେ ଶଗଡ଼, ଡରେ ଡର, ଡରେ ଡମର, ଡରେ ଡହକ। ଡ ପରେ ଆସିଲା ଢ। ଢ, ଢରେ କଢ଼, ଢରେ କଢ଼, ଢରେ ଢଗ, ଢରେ ଢଣ, ଢରେ ଢଳ ଢଳ। ଢରେ କଢ଼, ଢରେ ଢଗ, ଢରେ ଢଣ, ଢରେ ଢଳ ଢଳ। କୁହ ତମ ସାଙ୍ଗରେ। କଢ଼, ଢଗ, ଢଣ, ଢଳ ଢଳ। ଏଇଟା ହେଉଛି ଢ। ଡ, ଢ। ତ ପିଲାମାନେ କ'ଣ କରିବ? ଏଇ ଡ ଅକ୍ଷର ଆଉ ଢ ଅକ୍ଷରକୁ 5 ଥର ଲେଖା ଲେଖିବ ଆଉ ଏଇ ଶବ୍ଦ ଗୁଡ଼ିକୁ ମନେ ରଖିବ। କ'ଣ କ'ଣ? ଶଗଡ଼, ଡର, ଡମର, ଡହକ, କଢ଼, ଢଗ, ଢଣ, ଢଳ ଢଳ। ଏଇ ଡ ଆଉ ଢରେ ଥିବା ଏଇ ଶବ୍ଦ ଗୁଡ଼ିକୁ ମନେ ରଖିବ, ହେଲା। ଧନ୍ୟବାଦ।